ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍ ସହିତ ମୋ ଚ୍ୟାନେଲ୍ ବବୁଲ୍ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ବହୁତ ଦିନର ଗ୍ୟାପ୍ ପରେ ପୁଣି ଥରେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ସ ନେଇ ଆସିଛି। ଆଉ କ'ଣ କରିବା, ଟିକେ କାମ ବ୍ୟସ୍ତତା ଭିତରେ ଡେଲି ବ୍ଲଗ୍ ଆସିପାରୁନି, ଆଉ ଯାହାଫଳରେ ଆପଣମାନଙ୍କର ଭଲ ପାଇବା କମିଯାଉଛି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାଇଟେ ସପୋର୍ଟ କରନ୍ତୁ। ତ ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ସକାଳୁ ତ ସେମିତି କିଛି ପ୍ଲାନ୍ ହେଇନି। ମୁଁ ବର୍ତ୍ତମାନ 6ଟା ବେଳୁ ଉଠି ଯାଇଛି। ବର୍ତ୍ତମାନ ଆମ ସାର୍ ଜଣ ଆସୁଛନ୍ତି, ସାଇ ସାର୍ ଆସୁଛନ୍ତି। ତ ସାର୍ ନୂଆ ଗାଡ଼ି ଆଣିଛନ୍ତି, ହେଲା, ନୂଆ ଆକ୍ଟିଭା ଆଣିଛନ୍ତି। ତାଙ୍କ ଆକ୍ଟିଭାରେ ବର୍ତ୍ତମାନ ସକାଳେ ଦେଖିବା କୁଆଡ଼େ ଫୋନ୍ କଲେ, କୁଆଡ଼େ ଯିବା ଦେଖିବା, ବୁଲିବା ଆଉ ଏଇସବୁ କଥା। ବର୍ତ୍ତମାନ ସାର୍ ତଳେ ବୋଧେ ପହଞ୍ଚିଗଲେଣି। ଆଉ ଚାଲନ୍ତୁ ଆମେ ଯିବା ବୁଲିବା, ଦେଖିବା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆଉ କ'ଣ। Okay.
Give a fuck, I'ma keep chasing. They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous. But I don't give a fuck, I'ma keep chasing. I think this life could be special if I get rid of the devils. They think that I am a rebel. I think they want me to settle. There's nobody on my level. They think that work is too stressful. I think that work is essential. The grind is all in your mental. And I don't think you understand what I'll go through just to be in control of my life soon. All the negativity, man, I'm immune. I don't really need a mask with all I've been through. I've been making changes for the ages. 5, 10 year plans are contagious. I attack that shit, I'm tenacious. And if you ain't, get the fuck out of my way.
ତ ସାଙ୍ଗମାନେ, ଆଜି ମୋର ସୌଭାଗ୍ୟ ଯେ ମୁଁ ସକାଳୁ ଉଠୁ ଉଠୁ ମା ଝାଞ୍ଜିରୀ ମଙ୍ଗଳାର ଦର୍ଶନ ପାଇଲି। ଆଉ ମୋର ଆଉ ଗୋଟେ ଦୁର୍ଭାଗ୍ୟ କ'ଣ ତ ମୁଁ ଗାଧେଇନି। ଯେହେତୁ ଗାଧେଇନି, ସକାଳୁ ମନ୍ଦିର ଭିତରକୁ ବି ଯାଇପାରିବିନି, ବାହାରୁ ବାହାରୁ ଦର୍ଶନ କରିଦେଲି। ତ ଝାଞ୍ଜିରୀ ମଙ୍ଗଳା ମାଆଙ୍କ ପାଖକୁ ଆସିବା ପାଇଁ କିଛି ସେମିତି ପ୍ଲାନିଂ ହେଇନଥିଲା, ହଠାତ୍ ପଳେଇ ଆସିଲୁ। ଆଉ ମନ୍ଦିର ବାହାରକୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ
5-7 କିଲୋମିଟର ଏକ୍ସଟ୍ରା ପଡ଼ିଯାଇଥିଲା।
ସକାଳୁ ବରା କରୁନ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ନା? ମା ବିମଳା ତ ସ୍ପେଶାଲିଷ୍ଟ।
ହସ।
ହସ ତ ଲକ୍ଷ ଟଙ୍କା ଆଉ।
ଏ ହସଟା ତିଆରି କରିବା ପାଇଁ କେତେ ବର୍ଷ ଲାଗିଛି ଜାଣିଛ ସାଇ? ଏ ହସଟା ତିଆରି କରିବା ପାଇଁ।
ଆସୁ। କଟକିଆଙ୍କର ସକାଳୁ ସକାଳୁ ଚା ଟିକେ ମିଳିଗଲେ ତାଙ୍କର ଦିନ ମାନେ କିଛି ଦରକାର ନାହିଁ। ଆଉ ଯେହେତୁ କଟକରେ ମୋର ବି 11 ବର୍ଷ ପୁରିଗଲା, ତ ମୁଁ ବି ଗୋଟେ କଟକିଆ ହେଲା। ଆଉ କ'ଣ, ଚାଟା ପୁରା ଏକ ନମ୍ବର ଚା। ଆସନ୍ତୁ, ପିଅନ୍ତୁ। ତ ସକାଳୁ କଟକ ବୁଲାବୁଲି ସରିଲା ପରେ, ଚା ଫା ପିଇସାରିଲା ପରେ ବର୍ତ୍ତମାନ ମୁଁ ଆଜି ପହଞ୍ଚି ରାଜକା ପ୍ଲେ ଗ୍ରାଉଣ୍ଡରେ। ଦେଖିବ ତ ପୁରା ସକାଳୁ ସକାଳୁ ସମସ୍ତେ ଲାଗି ପଡ଼ୁଛନ୍ତି ଖେଳରେ। ଆଉ ଆମର କିଛିଟା ଭାଇମାନେ ବି ଖେଳୁଛନ୍ତି। ଦେଖିବା, ସେକର ଅଛନ୍ତି ସବୁ, ଦେଖେଇବା। ଆଉ ଦେଖାଉଛି ଆପଣଙ୍କୁ ହେଲା, ସୁନ୍ଦର ଲାଗୁଛି। ମୁଁ ତ ଛୋଟବେଳେ ଫୁଟବଲ ଖେଳୁଥିଲି। ଆଉ ହଁ, ମୁଁ ଫୁଟବଲ ଖେଳୁଥିଲି ହେଲା, ଆଉ ଅଲଗା ଭାବରେ ଖେଳୁଥିଲି ହେଲା। ଏଠି ପିଲାଙ୍କ ଖେଳ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା।
ହେ ସମୟ, ବୟସକୁ ମୋର ନେଲ ଚୋରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ, କୋଉ ସିନ୍ଦୁକରେ ଦେଲ ଲୁଚେଇ ହୋ, କୋଉ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ, ହେ ସମୟ।
ତ ସାଙ୍ଗମାନେ, ଅଫିସ୍ କାମ ସରିଲା ପରେ ମୁଁ ଟିକେ ସନ୍ଧ୍ୟାବେଳିଆ ବାହାରିଥିଲି ମାର୍କେଟ। ଆଉ ମାର୍କେଟରେ ବୁଲୁ ବୁଲୁ ଟିକେ କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଲା। କିନ୍ତୁ କ'ଣ ଖାଇବି, କ'ଣ ଖାଇବି, ଏପଟ ଅନେଇଲା ପରେ ମୋ ନଜର ପଡ଼ିଲା ସେପଟେ ଘୁଗୁନି ବାଲା ଉପରେ, ଦହିବରା ଘୁଗୁନି। ତ ଗହଳି ଦେଖିକି ମୋର ଆଉ ମୋତେ ମିଳିଲା ଭଳିଆ, ମୋ ଭାଗରେ ପଡ଼ିଲା ଭଳିଆ କାହିଁ ମୋତେ ଆଶା ମିଳିଲାନି। ତେଣୁକରି ମୁଁ ପଳେଇଲି ଆମର ପକୁଡ଼ି ଆଉ ଜିଲାପି ପାଖରେ। ଭାଇଟି ପୁରା ପୁରା ବଢ଼ିଆ ଭାବରେ ଜିଲାପି ଛାଣୁଛନ୍ତି। ଆଉ ମୁଁ ବି ନିଜକୁ ରଖିପାରିଲିନି, ତେଣୁକରି ଭାଇଙ୍କୁ ଟିକେ ପକୋଡ଼ି ଆଉ ଜିଲାପିର ଅର୍ଡ଼ର ଦେଇଦେଲି। ଆଉ ତ ବର୍ତ୍ତମାନ ଟିକେ ଗରମ ଗରମ ଜିଲାପି ଆଉ ପକୋଡ଼ି ଖାଇବା। ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଓକେ ସାଙ୍ଗମାନେ, ତ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଖାପାଖି ସମୟ ହେଇଗଲାଣି କେତେ କହିଲେ? ରାତି 11ଟା 15, 11ଟା 15 ହେଇଗଲାଣି। ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚୁଛି। ଆଉ ସେପଟେ ସନ୍ଧ୍ୟାବେଳେ ପକୋଡ଼ି ଫକୋଡ଼ି ଖାଇକି ଗୋଟେ କାମ ପଡ଼ିଗଲା, ସେଠୁ ସିଧା ସେଠିକି ସେ କାମରେ ପଳେଇଲି। ଆଉ ସେଠି କାମ ଫାମ ସାରିକି ମାନେ ଏବେ ଆସିକି ରୁମ୍ରେ ପହଞ୍ଚିଲି। ମାନେ 7ଟା ବେଳକୁ ବୁଲୁଛି ମୁଁ, ବର୍ତ୍ତମାନ ଆସି 11:30 ବେଳେ, 11ଟା 15 ଆସିକି ରୁମ୍ରେ ପହଞ୍ଚିଲି। ଆଉ ସେ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଏଇଆ ହିଁ ଥିଲା। ଆଉ ବିଶେଷ କିଛି ହେଇପାରିଲାନି। ଆଉ ମାନେ ହେଇପାରିଲାନି କ'ଣ, କରୁନି, କିଛି କିଛି ଜାଗାରେ ମୁଁ ଇଗ୍ନୋର କରୁଛି କରିବା ପାଇଁ। ତ ସେଥିପାଇଁ ଯାହା ବି ଅଳ୍ପ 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 ହେଉଛି, ଆପଣ ସେତିକି ଟିକେ ଇଏ କରିକି ମାନେ ଭଲ ପାଇବା ଦିଅନ୍ତୁ, ହେଲା। ଆଉ ନେକ୍ସଟ ଦେଖିବା କ'ଣ ହେଉଛି, ଆଉ ଚେଷ୍ଟା କରିବି ଆଗକୁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ଆଉ ଏଇସବୁ ତ ଥିଲା। ବର୍ତ୍ତମାନ ତ ରାତି ମାନେ 11ଟା 15-20 ହେଲାଣି। ଆଉ ବର୍ତ୍ତମାନ ବି ଖିଆପିଆ ହେଇନି, ହେଲା। ଆଉ ପାର୍ସଲ ନେଇଯାଇଛି, ରୁଟି ଆଉ କ'ଣ ତଡ଼କା ଫଡ଼କା ନେଇଯାଇଛି, ଖିଆ ହେବ। ଆଉ ବର୍ତ୍ତମାନ ଟିକେ ଦେଖିପାରୁଥିବେ, ମୋ ମୁହଁର ଫେସ୍ ଦେଖୁଥିବେ କେମିତି ଅବସ୍ଥା ମୋର ହେଇଛି, ହେଲା। ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ଫ୍ରେଶ୍ ହେଇ ଆଉ ଟିକେ ପେଟ ପୂଜା କରି, ହେଲା। ଆଉ ଭୋକ ବି ଲାଗିଲାଣି। ଆଉ ତାପରେ ଭିଡ଼ିଓ କାମ, ମାନେ ଭିଡ଼ିଓ ଏଡ଼ିଟିଂରେ ବସିଯିବା। ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକିଏ ଭଲ ଲାଗିଥାଏ, ଆଉ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆଉ ଗୋଟେ କଥା, ଆପଣ ଥମ୍ବନେଲ୍ ଦେଖିପାରୁଥିବେ କି ଆମର ଜଣେ ଆକ୍ଟର ବାବୁ ପ୍ରଧାନ ସାର୍ ଦେଖା ହେଇଗଲେ। ତ ତାଙ୍କ ସାଙ୍ଗରେ ମୁଁ ଭିଡ଼ିଓ କରିନି, ହେଲା। କେବଳ ଫଟୋଟା ହିଁ ସେୟାର କରିଛି, ଭିଡ଼ିଓ କରେନି। ତ ଏତେ ଜଣେ ଗୋଟେ ସିନିୟର ଆର୍ଟିଷ୍ଟ ସାଙ୍ଗରେ ମୋର ଭିଡ଼ିଓ କରିବାଟା ମୋତେ କାହିଁ ଉଚିତ ଲାଗିଲାନି, ତ ସେଥିପାଇଁ ମୁଁ କଲିନି। ଆଉ ମାନେ ଗୋଟେ ଗୋଟେ ପିଲା ଅଛନ୍ତି ନା, ଭାଇ ଥମ୍ବନେଲ୍ ଏଇଆ ଦେଇଦେଇଛ କିନ୍ତୁ ସେଇଟା ଭିଡ଼ିଓରେ ନାହିଁ, ହେଲା। ଭାଇ, ଫଟୋଟା ସେୟାର କରିଦେଉଛି କିନ୍ତୁ ଭିଡ଼ିଓଟା କରିନି। ଆଉ ଏଇସବୁ କଥା। ତାହେଲେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, କାଲି ହୋଲି, ଓକେ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆଉ ସମସ୍ତେ କେମିକାଲ ରଙ୍ଗ ନୁହେଁ, ଫିକା ଅବିରରେ ଖେଳିବା, ନିଜକୁ ସୁସ୍ଥ ରଖିବା, ପରିବେଶକୁ ସୁସ୍ଥ ରଖିବା ଆଉ ଜଗି ରଖି ହୋଲି ଖେଳିବା। ଓକେ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।